ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଯାହା ଆମେ ରଖିଛୁ, ତାର ଶୀର୍ଷକ ହେଉଛି ଦୁଇ ମହାଦେବ ରୋଡ। ଅର୍ଥାତ୍ ଏଭଳି ଏକ ଶୀର୍ଷକ ମଧ୍ୟ ଆପଣଙ୍କୁ ଚକିତ କରୁଥିବ ଯେ ଶୀର୍ଷକଟି କାହିଁକି ଦୁଇ ମହାଦେବ ରୋଡ ରହିଲା। ନୂଆଦିଲ୍ଲୀର ଏକ ସରକାରୀ କ୍ୱାର୍ଟରର ନମ୍ବର ମୁଁ ଆପଣଙ୍କୁ କହୁଛି, ଯାହାର ଶୀର୍ଷକ ଆମେ ରଖିଛୁ ଯେ ଦୁଇ ମହାଦେବ ରୋଡ। ଏ ସରକାରୀ କ୍ୱାର୍ଟର୍ସଟି କାହିଁକି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି? ଏଇଥିପାଇଁ ଯେ ସରକାରୀ କ୍ୱାର୍ଟରରେ ରହୁଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି ନିକଟରେ ଭାରତୀୟ ଜନତା ପାର୍ଟିରୁ ଠିଆ ହେଇକି ନିର୍ବାଚନ ହାରିଛନ୍ତି ପାଖାପାଖି 1.5 ଲକ୍ଷ ଭୋଟ ବ୍ୟବଧାନରେ ଏବଂ ହରାଇଛନ୍ତି ତାଙ୍କୁ ବିଜୁ ଜନତା ଦଳର ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ଏଇ ଯେଉଁ ଫଳାଫଳ ସାମ୍ନାକୁ ଆସିଲା, କେବଳ ସେତିକି ନୁହେଁ, କାହିଁକି ଏ ବଙ୍ଗଳାଟି ଚର୍ଚ୍ଚାକୁ ଆସିଛି ଏବଂ ଏ ଶୀର୍ଷକ ଆମେ ଏଥିପାଇଁ ଦେଇଛୁ ଯେ ଯେଉଁ ବଙ୍ଗଳାରେ ରହୁଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଯିଏକି 13 ମାସ ପୂର୍ବରୁ ସାଂସଦ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି, ତାପରେ ନିର୍ବାଚନ ଲଢ଼ିକି ପରାଜୟ ମଧ୍ୟ ଭୋଗିବାକୁ ତାଙ୍କୁ ପଡ଼ିଛି, ତା ସତ୍ତ୍ୱେ ସେ ବଙ୍ଗଳାଟି ଖାଲି କରିନାହାନ୍ତି। ଏ ପ୍ରକାର ଗୋଟେ ଖବର ଆସିଛି। ଅନୁଭବ ମହାନ୍ତି, ଯିଏ କେନ୍ଦ୍ରାପଡ଼ାର ସାଂସଦ ଏବଂ ବିଜେଡି ସଂସଦୀୟ ଦଳର ଉପମୁଖ୍ୟ ସଚେତକ ରହିଛନ୍ତି, ସେ ସୋସିଆଲ ମିଡ଼ିଆରେ ଅର୍ଥାତ୍ ଟ୍ୱିଟର ଜରିଆରେ ଏ ପ୍ରକାର ଗୋଟିଏ ସନ୍ଦେଶ ଦେବାକୁ ଚେଷ୍ଟା କରିଛନ୍ତି। ଏବଂ ଭଲ ଭାବେ ଆପଣ ଦେଖନ୍ତୁ ଯେ ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାର ସାଂସଦ ରହିଛନ୍ତି ଏବଂ ଉପମୁଖ୍ୟ ସଚେତକ ବିଜୁ ଜନତା ଦଳ ସଂସଦୀୟ ଦଳର, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, "Ex law maker Shri Baijayant Panda has no respect for law, ethics or political morality." ଏକ ବଡ଼ ପ୍ରସଙ୍ଗ ସେ ଉଠାଉଛନ୍ତି ଯେ ରାଜନୀତିରେ ନୀତି ନୈତିକତାର କଥା କହୁଥିବା ଜଣେ ଲ ମେକର୍ସଙ୍କର କୌଣସି ଆଇନ ପ୍ରତି, ନୀତି ପ୍ରତି ବା ନୈତିକତା ପ୍ରତି ସାମାନ୍ୟତମ ସମ୍ମାନ ବୋଧ ନାହିଁ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି। କେବଳ ସେତିକି ନୁହେଁ, ଏ ଅଭିଯୋଗର କାରଣକୁ ମଧ୍ୟ ଯଦି ଦେଖିବେ, ଦ୍ୱିତୀୟ ଭାଗରେ ଯେଉଁ ଟ୍ୱିଟ୍ଟି ତାଙ୍କର ରହିଛି ତା ମଧ୍ୟ ସ୍ପଷ୍ଟ କରୁଛି। ଏବଂ ଏ ଟ୍ୱିଟ୍ ଏଇଥିପାଇଁ ଅଧିକ ଜୀବନ୍ତ ହେଇଛି, ଏ ଅଭିଯୋଗ ଏଇଥିପାଇଁ ଅଧିକ ଜୀବନ୍ତ ହେଇଛି, କାରଣ ନିଜେ ଦୁଇ ମହାଦେବ ରୋଡ ସାମ୍ନାରେ ଛିଡ଼ା ହେଇକି ଜଣେ ସାଂସଦ ଏବଂ ବିଜୁ ଜନତା ଦଳ ସଂସଦୀୟ ଦଳ ନେତାର ଯେଉଁ ମାନେ ଉପମୁଖ୍ୟ ସଚେତକ ସଂସଦୀୟ ଦଳର, ସିଏ ହିଁ ଏ ପ୍ରକାର ଗୋଟେ ଟ୍ୱିଟ୍ କରିବା ସହିତ ଏ ଫଟୋଟିକୁ ମଧ୍ୟ ସେ ଛାଡ଼ିଛନ୍ତି। ଏବଂ ଗୋଟିଏ କଥା ଏଥିରେ ସେ ଦର୍ଶାଇବାକୁ ଚାହୁଁଛନ୍ତି ଯେ ବୈଜୟନ୍ତ ବାବୁ ଯେଉଁ ସରକାରୀ କ୍ୱାର୍ଟରଟିରେ ରହୁଥିଲେ 13 ମାସ ପୂର୍ବରୁ, ସିଏ ଛାଡ଼ିବା ପରେ ମଧ୍ୟ ସାଂସଦ ପଦ, ସେ କ୍ୱାର୍ଟରଟିକୁ ଜବରଦଖଲରେ ରଖିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, କେବଳ ସେତିକି ନୁହେଁ, ନିର୍ବାଚନ ହାରିବା ପରେ ମଧ୍ୟ ସେ କ୍ୱାର୍ଟରଟିକୁ ବା ସେ ବଙ୍ଗଳାକୁ ସେ ଖାଲି କରିନାହାନ୍ତି। ଏବଂ ଯାହା ଖବର ରହିଛି, ବୋଧହୁଏ ଅନୁଭବ ମହାନ୍ତିଙ୍କୁ ଏ କ୍ୱାର୍ଟରଟି ଆଲର୍ଟ ହେଇପାରେ। ତେଣୁ ଅନୁଭବ ମହାନ୍ତି ଯେତେବେଳେ ସେ କ୍ୱାର୍ଟରକୁ ଯାଇଛନ୍ତି, ସେତେବେଳେ ସିକ୍ୟୁରିଟି ଗାର୍ଡ ମଧ୍ୟ ତାଙ୍କୁ ବାରମ୍ବାର ଫେରାଇ ଦେଇଛି, ଏ କ୍ୱାର୍ଟର ଭିତରକୁ ପ୍ରବେଶ ଅନୁମତି ମଧ୍ୟ ଦେଇନାହିଁ, ଯାହାକୁ ନେଇକି ଜଣେ ସାଂସଦ ଟ୍ୱିଟ୍ କରିବା ଏକ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଆଜି ସୋସିଆଲ ମିଡ଼ିଆରେ। ଏବଂ ସୋସିଆଲ ମିଡ଼ିଆରେ ଯଦି ଦେଖିବେ, ଅନେକ କମେଣ୍ଟସ୍ ମଧ୍ୟ ରହିଛି ଆ ଉପରେ ଯେ ଜଣେ ସାଂସଦ କ୍ୱାର୍ଟରଟିଏ ପାଇଁ ଯିବା ପାଇଁ ମଧ୍ୟ ଜଣେ ସିକ୍ୟୁରିଟି ଗାର୍ଡ ପାଖରୁ ଅନୁମତି ମଧ୍ୟ ତାଙ୍କୁ ମିଳିପାରୁନାହିଁ। ଏପରିକି ବଡ଼ କଥାଟି ହେଉଛି ଯେ ଜଣେ ସାଂସଦ ଯିଏକି ପଦ ଛାଡ଼ିଛନ୍ତି, ବର୍ତ୍ତମାନ ପୂର୍ବତନ ସାଂସଦ, ଏବଂ 13 ମାସ ପରେ ମଧ୍ୟ ସେ ସରକାରୀ ବଙ୍ଗଳା ଖାଲି କାହିଁକି କରିନାହାନ୍ତି ଏବଂ ଯାହାଙ୍କୁ ଆଲର୍ଟ କରାଯିବ ବୋଲି ପଠାଯାଉଛି, ଲୋକସଭା କମିଟି ତରଫରୁ ଯାହାଙ୍କୁ ପଠାଯାଉଛି, ତାଙ୍କୁ ମଧ୍ୟ ସେ ବଙ୍ଗଳା ଦେଖିବାର ସୁଯୋଗ ମିଳୁନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି, ଯିଏକି ନିର୍ବାଚିତ ହେଇଥିବା ବର୍ତ୍ତମାନର ସାଂସଦ ରହିଛନ୍ତି। ତେଣୁ ଏ ଘଟଣା ଏଇଥିପାଇଁ ଯେ ଲଢ଼େଇଟି ବର୍ତ୍ତମାନ ଅନୁଭବ ଆଉ ବୈଜୟନ୍ତଙ୍କ ଭିତରେ କେନ୍ଦ୍ରାପଡ଼ା ଆସନକୁ ନେଇକି ନୁହେଁ, କାରଣ ସେ ଲଢ଼େଇ ଶେଷ ହେଇଛି ଏବଂ ଲଢ଼େଇରେ ବିଜୟ ଲାଭ କରିଛନ୍ତି ଅନୁଭବ ମହାନ୍ତି ଆଉ ପରାଜୟ ଘଟିଛି ବୈଜୟନ୍ତ ପଣ୍ଡାଙ୍କର। କିନ୍ତୁ ଇଏ ଆଉ ଗୋଟିଏ ଲଢ଼େଇ। ଏ ଲଢ଼େଇ ନିର୍ବାଚନ ମଣ୍ଡଳୀକୁ ନେଇକି ନୁହେଁ, ଦଳକୁ ନେଇକି ନୁହେଁ, ଗୋଟେ ସରକାରୀ ବଙ୍ଗଳାକୁ ନେଇକି, ଯେଉଁଥିପାଇଁ ଏହାର ଶୀର୍ଷକ ଆମେ ରଖିଲୁ ଦୁଇ ମହାଦେବ ରୋଡ। ଦୁଇ ମହାଦେବ ରୋଡରେ କିଏ ରହିବ ଆଉ କିଏ ଛାଡ଼ିବ, ଇଏ ହେଉଛି ବର୍ତ୍ତମାନ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ରାଜନୀତି ସମୀକ୍ଷକ କେଦାର ମିଶ୍ର ଏବଂ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପୂର୍ବତନ ସାଂସଦ ହିସାବରେ ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ପ୍ରକୃତରେ ଆପଣମାନେ ସରକାରୀ କ୍ୱାର୍ଟର କେବେ ଛାଡ଼ିବାର ନିୟମ ରହିଛି ବା ବିଧି ରହିଛି? ଆପଣଙ୍କୁ ସଂସଦ କେତେ ଦିନ ପର୍ଯ୍ୟନ୍ତ ଅନୁମତି ଦେଇଛି ଯେ ଆପଣ ସାଂସଦ ନ ହେଇକି ନିଜ ସରକାରୀ ବଙ୍ଗଳାଟିକୁ ନିଜ ଅକ୍ତିଆରରେ ରଖିପାରିବେ?
ନା, ଇଏ ଏକ ନୀତି ନିୟମର କଥା। ହାଉସ କମିଟି ଯିଏ ଆଲର୍ଟ କରନ୍ତି ରାଜ୍ୟସଭା ସାଂସଦ ମାନଙ୍କର ବା ଲୋକସଭା ସାଂସଦ ମାନଙ୍କର, ସେ ଯୋଉ ନିୟମ ରଖିଥାନ୍ତି, ତମେ ଯିଏ ଯଦି ପଦବୀକୁ ରଖି ନ ପାରିଥାଏ, ତାହେଲେ ମାସେ ପର୍ଯ୍ୟନ୍ତ ସେ ରଖିପାରିବେ ସେ କ୍ୱାର୍ଟରକୁ ସେଇ ସରକାରୀ ନିୟମ ଅନୁସାରେ ରେଣ୍ଟ ମଧ୍ୟ ଅନୁରୂପ ଭାବରେ କମ ରହିବ ଯେତିକି ଧାର୍ଯ୍ୟ। କିନ୍ତୁ ଯେତେବେଳେ ମାସକରୁ ଅଧିକ ହବ, ସେ ଯଦି ରଖିବା ପାଇଁ ଚାହାନ୍ତି, କେତିକି ସମୟ ସୀମା ମୁଁ କହିପାରୁନି ଏକ୍ଜାକ୍ଟଲି, କିନ୍ତୁ ତାଙ୍କୁ ମାର୍କେଟ ରେଣ୍ଟ ଦେବାକୁ ପଡିବ। ତ ମାର୍କେଟ ରେଣ୍ଟ ପ୍ରାୟ ସେସବୁ ଜାଗାରେ 50,000 ଟଙ୍କାର ଉପରକୁ ବୋଧେ ଥାଏ। କିନ୍ତୁ ପ୍ରଶ୍ନ ହଉଛି, ମାର୍କେଟ ରେଣ୍ଟ ଦବା ନଦବା ଏତେ ବଡ କଥା ନୁହେଁ, ଇଏ ଏକ ନିମ୍ନ ରୁଚିର କଥା, ନୀତି ନୈତିକତାର କଥା। ଯଦି ଜଣେ ସାଂସଦ ପଦରୁ ଗଲା, ତେଣୁ ଅନ୍ୟ ଜଣେ ସାଂସଦ ପାଇଁ ରାସ୍ତା ରଖିବା ପାଇଁ, ତା ପାଇଁ ସୁଯୋଗ ରଖିବା ପାଇଁ ସେ ବଙ୍ଗଳାଟି ଖାଲି କରିବା ଉଚିତ, ଯଦିଓ ନିଜର ସାମର୍ଥ୍ୟ ଥିବ ଅଧିକା ପଇସା ଦେଇ ରଖିବା ପାଇଁ। ତେଣୁ ଇଏ ମୋଟାମୋଟି ଭାବରେ କହିବାକୁ ଗଲେ ଇଏ ଗୋଟେ ନୈତିକତାର କଥା। ତେଣୁ ନୈତିକତାକୁ ପଛରେ ପକେଇକି ରାଜନୀତି କଦାପି ଅନ୍ୟମାନଙ୍କ ପାଖରେ ଗ୍ରହଣୀୟ ହେଇନଥାଏ।
ଶ୍ରୀଯୁକ୍ତ ବେହେରା, ମୁଁ ଯଦି ବ୍ୟକ୍ତିଗତ ଭାବେ ଆପଣଙ୍କୁ ପଚାରେ, ଆପଣ ବି ସାଂସଦ ଥିଲେ ଏବଂ ଆପଣ ସାଂସଦ ପଦରୁ ଇସ୍ତଫା ଦେବା ପରେ କେତେ ଦିନ ପର୍ଯ୍ୟନ୍ତ କ୍ୱାର୍ଟରଟାକୁ ଜବରଦଖଲ କରି ରଖିଥିଲେ କି?
ମାସେ ଜବରଦଖଲ ନୁହଁ, ମାସେ ଭିତରେ ନିୟମ ଭିତରେ ମୁଁ ଛାଡି ଦେଇଥିଲି। କେବଳ ସାଂସଦ ଥିଲାବେଳେ ନୁହଁ, ଏଠି ବିଧାନସଭାରେ ମଧ୍ୟ ଘର ଯେତେବେଳେ ବିଧାନସଭା ଛାଡିଥିଲି, ସେଠି ମଧ୍ୟ ମାସ ମୁଁ ଘର ଛାଡି ଦେଇଥିଲି।
ଶ୍ରୀଯୁକ୍ତ ବେହେରା, ଯେତେବେଳେ ଗୋଟେ ବଡ଼ କଥା ଉଠୁଛି ଯେ ଗୋଟେ ମୋରାଲିଟି, ପଲିଟିକ୍ସରେ ମୋରାଲିଟି ଅଛି କି ନାହିଁ, ଏ ପ୍ରକାର ମାନେ ଅନୁଭବକୁ ନେଇକି ଯଦି ମୁଁ ଆପଣଙ୍କୁ ପଚାରେ ଯେ ଜଣେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସରକାରୀ ବଙ୍ଗଳାଟିକୁ ବ୍ୟବହାର କରିବାର ସୁଯୋଗ ସେଇ ପର୍ଯ୍ୟନ୍ତ ଥାଏ ଯେଉଁ ପର୍ଯ୍ୟନ୍ତ ସେମାନେ ସେ ପଦରେ ଆସିନଥାନ୍ତି। କିନ୍ତୁ ପଦ ଯିବା ପରେ ତାକୁ ଯଦି ଜଣେ କିଏ ରଖିବାକୁ ଚାହେଁ, ଯେମିତି ଆପଣ କହିଲେ ଯାହା ପାଖରେ ଅର୍ଥ ଅଛି ସେ ହୁଏତ ମାର୍କେଟ ରେଟ୍ ଦେଇପାରିବ, ଯାହା ପାଖରେ ପ୍ରଭାବ ଅଛି ସେ ହୁଏତ ପ୍ରଭାବିତ କରିକି ରଖିପାରିବ। କିନ୍ତୁ ରାଜନୀତିରେ ନୈତିକତା, ନୀତି, ଆଦର୍ଶ ଏସବୁକୁ ଯଦି ଦେଖାଯାଏ, ତାହେଲେ କେତେ ଦୂର ଏଇ ଘଟଣାଟି ସ୍ପୃହଣୀୟ ବା ଏଇ ଘଟଣାଟିକୁ ସ୍ୱାଗତ କରାଯାଇପାରେ ଯେ ଜଣେ ପଦ ଯିବା ପରେ ସେ ସରକାରୀ ବଙ୍ଗଳାକୁ ଅଧିକାର କରିକି ରହିବା ବା ଜବରଦସ୍ତ ନିଜ ଅକ୍ତିଆରରେ ରଖିବା?
ମୁଁ ପ୍ରଥମରୁ କହିଛି, ଇଏ ଏକ ନିମ୍ନ ରୁଚିର କଥା। ଏ ସରକାରୀ ବଙ୍ଗଳାକୁ ରଖିବା ନିଜର ଆବଶ୍ୟକତା ଥାଉ ନଥାଉ, କିନ୍ତୁ ନୈତିକତାର କଥା ଯୋଉ ଅଛି, ନୈତିକତା ଏକ ବିସ୍ତାରିତ କଥା। ଏହା ଏତେ ଦୂର ଏହାର ଅବକ୍ଷୟ ହେଇଛି, ଅନ୍ତତଃ ଯେତେ ପାରାଯାଏ ନୈତିକତାକୁ ରକ୍ଷା ଯଦି ରାଜନୈତିକ ଲୋକ ନ କରିବେ, ତାହେଲେ ରାଜନୈତିକ ଲୋକଙ୍କ ପ୍ରତି ସମ୍ମାନ ମଧ୍ୟ ସାଧାରଣରେ ରହିବ ନାହିଁ। ତେଣୁ ଆମେ ଯେତେ ପାରିବା ଚେଷ୍ଟା କରିବା ରାଜନୀତିରେ ସର୍ବନିମ୍ନ ନୈତିକତା ରଖିବା ପାଇଁ। ଯେ ଯେତେ ଅଧିକ ଭାବରେ ରଖିପାରିବ, ନିଶ୍ଚିତ ଭାବରେ ଏବେ ବି ନୈତିକତା ପ୍ରତି ସମ୍ମାନ ରହିଛି ସମାଜରେ।
ତେଣୁ ଯଥାଶୀଘ୍ର ବଙ୍ଗଳା ଖାଲି କରିବାର ଆବଶ୍ୟକତା ରହିଛି। ଆପଣ ଦେଖିଥିବେ, ସୁଷମା ସ୍ୱରାଜଙ୍କ କଥା କୁହନ୍ତୁ, ବରିଷ୍ଠ ଭାଜପା ନେତ୍ରୀ, ଅରୁଣ ଜେଟଲୀଙ୍କ କଥା କୁହନ୍ତୁ, ପୂର୍ବତନ ବିତ୍ତମନ୍ତ୍ରୀ, ସେମାନେ କ୍ଷମତା ଯିବା ପରେ ତୁରନ୍ତ ନିଜ ବଙ୍ଗଳା ଖାଲି କରିଛନ୍ତି ଆଉ ତାକୁ ମଧ୍ୟ ସୋସିଆଲ ମିଡିଆରେ ସେମାନେ ଟ୍ୱିଟ୍ କରିଛନ୍ତି।
ବହୁ ଉଦାହରଣ ରହିଛି। ଓଡ଼ିଶାରେ ନବକୃଷ୍ଣ ଚୌଧୁରୀ ବଙ୍ଗଳା ତ ଖାଲି କଲେ ନା, ଝୁଲା ବ୍ୟାଗ ଖଣ୍ଡେ ତାଙ୍କ ବଙ୍ଗଳା ଯୋଉଦିନ ମୁଖ୍ୟମନ୍ତ୍ରୀ ଗଲେ ତାକୁ ଛାଡିଲେ।
ଧରିକି ଚାଲି ଚାଲି ପଳେଇଲେ।
ତେଣୁ ଅନେକ ନୈତିକତାର ଉଦାହରଣ ରହିଛି। ତେଣୁ ଏଠି ନିୟମ କେତେ ଦୂର କହୁଛି ବା ଏ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଇଁ ସେଇ ଘର ଆଲଟମେଣ୍ଟ ହେଇଛି କି ନାହିଁ, ଯଦି ସେ ଦେଖିବା ପାଇଁ ଚାହୁଁଥିଲେ ସେ ଘରଟି, ସେଥିରେ ତାଙ୍କୁ ଦେଖେଇବାର କିଛି ଅସୁବିଧା ନଥିଲା। ଅନେକ ଥର ହୁଏ, ଯୋଉମାନେ ଚାହାନ୍ତି ଘର ନବା ପାଇଁ, ସେ ଘରକୁ ଟିକେ ପର୍ସନାଲି ଭିଜିଟ କରିବା ପାଇଁ ଚାହାନ୍ତି।
ଯଦି ଜଣେ ନ ଛାଡ଼ିବ, ତାହେଲେ କ'ଣ ମାନେ ପ୍ରାବିଧାନ ରହିଛି, ମାନେ କିଭଳି ଭାବରେ ସେ ବଙ୍ଗଳାଟିକୁ ଖାଲି କରାଯିବ?
ସେ ସଂକ୍ରାନ୍ତରେ ମୋ ପାଖରେ ଯଥେଷ୍ଟ ଇନଫର୍ମେସନ ନାହିଁ, କିନ୍ତୁ ନୀତି ଦୃଷ୍ଟିରୁ ଥିବ ଯେ ଅନେକ ବର୍ଷ ଧରି ରଖି ନିଅନ୍ତି, କିନ୍ତୁ ସେମାନେ ସେଇ କ୍ୟାଟେଗୋରୀରେ ଯିବେ ଯୋଉମାନେ ବର୍ଷ ବର୍ଷ ଧରି ମାନେ ଯାହାକୁ କହନ୍ତି, ଆପଣ କହୁଛନ୍ତି ଜବରଦଖଲରେ ରଖିଥାନ୍ତି ବେନିୟମ ଭାବରେ, ସେମାନଙ୍କ ପାଇଁ ସବୁ ବିକଳ୍ପ କଥା ରହିଥାଏ। ଯୋଉମାନେ ସିନିୟର ଏମପି ମାନେ, ତାଙ୍କ ପାଇଁ ଅଲଗା ଫ୍ଲାଟରେ କିଛି ଦିନ ପାଇଁ, କିଛି ମାସ ପାଇଁ ଏମିତି ରହିବା ପାଇଁ ବ୍ୟବସ୍ଥା ଥାଏ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। କେଦାର ମିଶ୍ରଙ୍କ ପାଖକୁ ଆସିବେ, ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ମୋଟାମୋଟି ଭାବରେ ଏଭଳି ଏକ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ହେଇଛି। ରାଜନୀତିରେ ନୀତି ନୈତିକତା ଏ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାର ନବନିର୍ବାଚିତ ସାଂସଦ ଅଛନ୍ତି। ସେ ଦୃଷ୍ଟିରୁ ଜଣେ ରାଜନୀତି ସମୀକ୍ଷକ ହିସାବରେ ଆପଣ କ'ଣ କହିବେ ଯେ ରାଜନୀତିରେ ନୀତି ନୈତିକତାକୁ ନେଇକି ଗୋଟେ ଲଢ଼େଇ କିଏ ଯେ ଗୋଟେ ସରକାରୀ ବଙ୍ଗଳା ଖାଲି କରିବା ପାଇଁ କେତେ ସମୟ ଦରକାର? ତାଗିଦ ନକଲା ପର୍ଯ୍ୟନ୍ତ ବା ଏଭିକ୍ଟ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ କ'ଣ ନେତାମାନେ ସେ ବଙ୍ଗଳାକୁ ଜୋର ଜବରଦସ୍ତ ରଖିପାରିବେ କି?
ଦେଖନ୍ତୁ, ଏଇଟା ତ ମୋ ପାଇଁ ଗୋଟେ ବିସ୍ମୟଜନକ ମାନେ ଖବର, କାରଣ ଇଏ ହଉଛନ୍ତି ସେଇ ବୈଜୟନ୍ତ ପଣ୍ଡା ଯିଏ ଗୋଟେ ସମୟରେ ଯୋଉ ସାଂସଦ ମାନଙ୍କର, ଆପଣଙ୍କର ଯୋଉ ଲୋକସଭା ଆଉ ରାଜ୍ୟସଭାର ଯୋଉ ସଂସଦ ଭିତରେ ଯୋଉ ଅଛି କ୍ୟାଣ୍ଟିନ, ସେଥିରେ ଯୋଉ ସବସିଡି ଦିଆହଉଛି ତା ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନରେ ସାମିଲ ଥିଲେ। ଇଏ ହେଉଛନ୍ତି ସେଇ ବୈଜୟନ୍ତ ପଣ୍ଡା ଯିଏ ସବୁ କଥାରେ ନୀତି ନୈତିକତାର ପ୍ରସଙ୍ଗ ଉଠାନ୍ତି। ତେଣୁ ଯେତେବେଳେ ସେ କେନ୍ଦ୍ରାପଡା ସାଂସଦ ପଦରୁ ଇସ୍ତଫା ଦେଲେ, ସେତେବେଳେ ତାଙ୍କର ଯଦି ସାମାନ୍ୟତମ ନୈତିକତା ଥାନ୍ତା, ତେବେ ତାଙ୍କର ପ୍ରଥମ ଦାୟିତ୍ୱ ହେଇଥାନ୍ତା ସେ ସରକାରୀ ଘରଟିକୁ ଖାଲି କରିଥାନ୍ତେ। ଏବଂ ବୈଜୟନ୍ତ ବାବୁ ଏମିତି କିଛି ଗୋଟେ ଲୋକ ନୁହନ୍ତି ଯେ ତାଙ୍କୁ ଦିଲ୍ଲୀରେ ଗୋଟେ ଘର, ମାନେ ସରକାରୀ ଘର ହେଲେ ଯାଇକରି ଚଳେ। ମାନେ ତାଙ୍କୁ ଯୋଉ ଘରଟି ଦିଆହେଇଛି ତାକୁ ନ ଦେଖିକିରି, ମାନେ ବୈଜୟନ୍ତ ବାବୁଙ୍କ ନିଜ ଘର ଦିଲ୍ଲୀରେ ନାହିଁ କିମ୍ବା ଇନଫ୍ରା କମ୍ପାନୀର ସେଠି କିଛି ଦିଲ୍ଲୀରେ ମାନେ ସମ୍ପତ୍ତି ନାହିଁ, ଏମିତି ବି ନୁହଁ। ହଁ, ଜଣେ ସାଧାରଣ ସାଂସଦ ଯାହାଙ୍କର ଅଭାବ ଅଛି, ଦିଲ୍ଲୀରେ ଘର ନାହିଁ, ସେ ହୁଏତ 6 ମାସ କି ବର୍ଷେ ଅଧିକ ସମୟ ଘରଟାକୁ ରଖିଲେ ସେଇଟା ବୁଝା ପଡୁଛି, ସେଇଟା ତାଙ୍କର ଆବଶ୍ୟକତା ଦୃଷ୍ଟିରୁ। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର ଆବଶ୍ୟକତା କଣ ପଡିଲା ଯେ ତାଙ୍କୁ 15 ମାସ ହେଲାଣି ଗୋଟେ ସରକାରୀ କ୍ୱାର୍ଟରକୁ ମାଡି ବସିବାର ଅଛି, ଏବଂ ଯେତେବେଳେ ସେଇଟା ଆଉ ଜଣେ ସାଂସଦକୁ ଆଲର୍ଟ ହେବାକୁ ଯାଉଛି, ସେତେବେଳେ ତାଙ୍କୁ ଆପଣ ଏଲାଉ କାହିଁକି କରିବେ ନାହିଁ? କାରଣ ସେଇଟା ଆପଣଙ୍କ ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ସେଇଟା ହଉଛି ଗୋଟେ ସରକାରୀ କ୍ୱାର୍ଟର। ଗୋଟେ ସରକାରୀ କ୍ୱାର୍ଟରକୁ ହାଉସ କମିଟି ଯାହାକୁ ଚାହିଁବ, ଯେତେବେଳେ ଚାହିଁବ ଦେଖେଇ ପାରିବ। ତାକୁ ଗୋଟେ ବ୍ୟକ୍ତିଗତ ଘରୋଇ ମାଲିକାନାରେ ଥିଲା ଭଳିଆ ଗୋଟେ ଘର ଭଳିଆ ଜଣେ ପୂର୍ବତନ ସାଂସଦ ବ୍ୟବହାର କେମିତି କରିବେ? ଏଇଟା ମୂଳତଃ ବେଆଇନ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ନୈତିକତାର କଥା କହୁଛନ୍ତି, ନୈତିକତାଟା ହଉଛି ସବୁବେଳେ ମାନେ ଗୋଟେ ସୁବିଧାଜନକ। ଆପଣଙ୍କୁ ସୁବିଧା ହଉଥିବା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆପଣ ସୁବିଧାରେ ଅଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆପଣ ନୀତିବାନ, ଯେତେବେଳେ ଆପଣଙ୍କୁ ଅସୁବିଧା ହଉଛି ସାଙ୍ଗେ ସାଙ୍ଗେ ଆପଣ ଅନୈତିକ ହେଇଯିବେ। ବୈଜୟନ୍ତ ବାବୁ ଯୋଉ କଥା କହୁଥିଲେ ଯେ ମାନେ ସାଂସଦ ମାନେ ତାଙ୍କର ପାଣ୍ଠି ଛାଡନ୍ତୁ, ତାଙ୍କର ସବସିଡି ଛାଡନ୍ତୁ, କିନ୍ତୁ କ୍ୱାର୍ଟର ରଖନ୍ତୁ। ଯେ ଆପଣ ଯଦି କେନ୍ଦ୍ରାପଡା ସାଂସଦ ଥିଲା ବେଳେ ଯୋଉ କ୍ୱାର୍ଟରଟି ପାଇଥିଲେ ତାକୁ ଛାଡୁନାହାନ୍ତି କାହିଁକି? ତାକୁ ଛାଡୁନାହାନ୍ତି ଏବଂ ସେଥିପାଇଁ ଆପଣଙ୍କୁ ଆପଣଙ୍କର ଯେ ଇନକମବେଣ୍ଟ ସିଏ ଆପଣଙ୍କୁ ଆସିକିରି ମାନେ କହୁଛନ୍ତି ଯେ ଘରଟାକୁ ଆପଣ ପଶିବାକୁ ଦଉନାହାନ୍ତି। ତେଣୁ ଏଇଟା ଗୋଟେ ମୂଳ କଥା ହଉଛି ଜଣେ ସାଂସଦଙ୍କ ପାଖରୁ, ଏବଂ ଯିଏ ନିଜକୁ ଜଣେ ଅତ୍ୟନ୍ତ ଭଦ୍ର ଏବଂ ନୀତିବାନ ସାଂସଦ ବୋଲି ଦେଖେଇ ହଉଥିଲେ, ତାଙ୍କଠୁ ତ ଏଇଟା ଆଶା କରା ନଯାଏ।
ମାନେ ଇଏ ଗୋଟେ ମାନେ ନିଜର ମାନେ ରାଜନୈତିକ ଦବଦବା ପ୍ରଦର୍ଶନର ଗୋଟେ ଝଲକ ବୋଲି ଆପଣ କହିବେ କି ଯେ ତାଙ୍କର ଏତିକି ପ୍ରଭାବ ରହିଛି, ସେ ପ୍ରଭାବ ଯୋଗୁଁ ସେ ସରକାରୀ ବଙ୍ଗଳାଟିକୁ ଖାଲି କରୁନାହାନ୍ତି, ଯିଏ ଆଲର୍ଟ ହବ ବୋଲି ଚାହୁଁଛନ୍ତି ଦେଖିବା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ଦେଉନାହାନ୍ତି, ଏକୁ କ'ଣ କୁହାଯାଇପାରେ?
ହଉଛି ଯେ ଆପଣଙ୍କର କଣ ଆବଶ୍ୟକତା ଅଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ଗୋଟେ ସରକାରୀ କ୍ୱାର୍ଟର ନିହାତି ଆବଶ୍ୟକ ଦିଲ୍ଲୀରେ, ଏବଂ ତାଙ୍କର ଯୋଉ ସେ ଯୋଉ ଆଫିଡେଭିଟ ଦାଖଲ କରିଛନ୍ତି ଏବଂ ତାଙ୍କର ସମ୍ପତ୍ତି ଯାହା ଏବଂ ସେ ଯେତେ ପ୍ରକାରର ମାନେ ପଦପଦବୀରେ ଥିଲେ ବିଭିନ୍ନ କମ୍ପାନୀରେ, ସେଥିରେ କଣ ତାଙ୍କୁ ଗୋଟେ ସରକାରୀ କ୍ୱାର୍ଟର ନିହାତି ହେବା ଜରୁରୀ? ଏବଂ ସେ ଜଣେ ନିଡି ସାଂସଦ କି ତାଙ୍କର ଗୋଟେ ଘର ନାହିଁ କି ଦିଲ୍ଲୀରେ, ବା ସେ ନିଜେ ଗୋଟେ ଭଡା ଦେଇକରି ରହିପାରିବେନି କି? ସେ ତାଙ୍କୁ ବର୍ଷ ବର୍ଷ ଧରିକିରି ଗୋଟେ ସରକାରୀ କ୍ୱାର୍ଟର ମାଡି ବସିବାର ଆବଶ୍ୟକତା କଣ? ମାନେ ଏଇଟା ସିଧାସଳଖ ହଉଛି ଯେ ଆପଣ ଗୋଟେ ସରକାରୀ କ୍ୱାର୍ଟର ପାଇଛନ୍ତି, ସେ ସରକାରୀ କ୍ୱାର୍ଟରଟାକୁ ଛାଡିବାକୁ ଚାହୁଁନାହାନ୍ତି ଏବଂ ତାକୁ ଆପଣ ବ୍ୟକ୍ତିଗତ ସମ୍ପତ୍ତି ଭଳିଆ ବ୍ୟବହାର କରୁଛନ୍ତି।
ୟାକୁ ରଖାଯାଇପାରେ କି ଯଦି ଏମିତି ଭାବରେ ଦେଖାଯାଏ, ଯେଉଁ ଟ୍ୱିଟ୍ଟି ଆପଣ ଦେଖୁଛନ୍ତି ଅନୁଭବ ମହାନ୍ତି କରିଛନ୍ତି ଯେ ସିଏ ଯାଇଛନ୍ତି, ବୋଧହୁଏ ବାରମ୍ବାର ଯାଇଛନ୍ତି ସେଠିକି ଏବଂ ସେଠିକାର ସିକ୍ୟୁରିଟି ଗାର୍ଡ ମଧ୍ୟ ତାଙ୍କୁ ହାରାସ କରିଛି ଜଣେ ମାନେ ନିର୍ବାଚିତ ସାଂସଦଙ୍କୁ, ସେ ଘରଟିକୁ ଦେଖିବା ପାଇଁ ମଧ୍ୟ ମନା କରିଛି, ବୋଧହୁଏ ବୁଝା ପଡୁଛି ଏ ପ୍ରକାର ଏ ଟ୍ୱିଟ୍ରୁ।
ଦେଖନ୍ତୁ, ପ୍ରଥମ କଥା ହଉଛି ୟା ପୂର୍ବରୁ ଅନୁଭବ ମହାନ୍ତି ରାଜ୍ୟସଭା ସାଂସଦ ଥିଲେ। ଏବେ ଯେହେତୁ ସେ ମାନେ ଆଉ ଥରେ ଲୋକସଭାକୁ ଗଲେ, ତେଣୁ ସେ ବରିଷ୍ଠ ମାନେ ବରିଷ୍ଠ ସାଂସଦ ଭାବରେ ତାଙ୍କୁ ଆଉ ଗୋଟେ ନୂଆ କ୍ୱାର୍ଟର ଆଲର୍ଟ ହବ। ଏବଂ ସେ ଯେହେତୁ ବିଜୁ ଜନତା ଦଳର ଗୋଟେ ସଂସଦୀୟ ପଦବୀରେ ଅଛନ୍ତି, ସଂସଦୀୟ ଦଳର ତେଣୁ ଉପମୁଖ୍ୟ ସଚେତକ ଅଛନ୍ତି, ତେଣୁ ତାଙ୍କୁ ଗୋଟେ ବଡ କ୍ୱାର୍ଟର ମିଳିବା ପାଇଁ ସେ ଏଣ୍ଟାଇଟିଲ।
ଉପମୁଖ୍ୟ ସଚେତକ,
ତେଣୁ ତାଙ୍କର ଏଣ୍ଟାଇଟିଲମେଣ୍ଟ ହଉଛି ତାଙ୍କୁ ହାଉସ କମିଟି କହିଥିବ ଯେ ସେଇ ଘରଟି ଆପଣ ଦେଖନ୍ତୁ, ଯଦି ସେଇ ଘର ଆପଣଙ୍କୁ ପସନ୍ଦ ହଉଛି ସେ ଘରଟି ଆପଣଙ୍କୁ ଆଲର୍ଟ କରାହବ। ତେଣୁ ସେଇ ଦୃଷ୍ଟିରୁ ସେ ସଂସଦୀୟ କମିଟିର ପରାମର୍ଶ କ୍ରମେ ସେଠିକି ଯାଇଥିବେ, ସେ ତ ଆଉ ସେଠିକି ଆପେ ଆପେ ପହଞ୍ଚି ଯାଇନଥିବେ ଯେ ଘରଟାକୁ ମୁଁ ଦଖଲ କରିବାର ଅଛି, ସେଇ ଅଧିକାର ତାଙ୍କର ନାହିଁ। ତେଣୁ ହାଉସ କମିଟି ତାଙ୍କୁ ନିହାତି ଭାବରେ ଦାୟିତ୍ୱ ଦେଇଥିବ ଯେ ସେଇ ଘରଟାକୁ ଦେଖିବା ପାଇଁ। ତେଣୁ ସେ ଘରଟିକୁ ଯେତେବେଳେ ଅନ୍ୟ ଜଣେ ସାଂସଦ ଦେଖିବାକୁ ଯାଉଛନ୍ତି, ହାଉସ କମିଟିର ଅନୁମତି କ୍ରମେ ଯାଉଛନ୍ତି, ତେଣୁ ସେଠି ଯିଏ ଇନକମବେଣ୍ଟ ଯିଏ ସେ ଘରେ ରହୁଛନ୍ତି ସେ ସେ ଘରର କର୍ତ୍ତା ନୁହନ୍ତି, ସେଟା ଗୋଟେ ପ୍ରାଇଭେଟ ଘର ନୁହଁ, ସେଟା ହଉଛି ଗୋଟେ ସରକାରୀ ଘର। ସେ ସରକାରୀ ଘରକୁ ଯୋଉ ଲୋକକୁ ନୂଆ ଆଲର୍ଟ କରିବା ପାଇଁ ନିର୍ଦ୍ଦେଶ ହେଇଛି, ସେ ସେ ଘର ଦେଖିପାରିବେ, ତାଙ୍କୁ ସାଦର ସ୍ୱାଗତ କରିକିରି ମାନେ ନେବା କଥା। ଏବଂ ଆଉ ଗୋଟେ କଥା, ଧରନ୍ତୁ ସରକାରୀ ନୀତି ନିୟମକୁ ଭୁଲି ଯାଆନ୍ତୁ, ଯଦି ସେ କ୍ୱାର୍ଟରଟି ବୈଜୟନ୍ତ ପଣ୍ଡାଙ୍କର, ଯିଏ ପୂର୍ବତନ କେନ୍ଦ୍ରାପଡା ସାଂସଦ, ତାଙ୍କ ଘରକୁ ବର୍ତ୍ତମାନର କେନ୍ଦ୍ରାପଡା ସାଂସଦ ଯାଉଛନ୍ତି, ତ ତାଙ୍କୁ ଆମନ୍ତ୍ରଣ କରି ଭିତରେ ଡାକିକିରି ଚା କପଟେ ଦେବାର ଅସୁବିଧା କଣ ଅଛି? ଏଇଟା କଥା ହଉଛି, ଏଠି ନୀତି ନୈତିକତା ପ୍ରସଙ୍ଗ ଛାଡ଼ି ଦିଅନ୍ତୁ, ସୌଜନ୍ୟବୋଧ,
ସୌଜନ୍ୟ ବି ନାହିଁ ବୋଲି ଆପଣ କହିବେ। ହଁ, ସାଧାରଣ ସୌଜନ୍ୟବୋଧର ବି କମି ରହିଛି।
ସାଧାରଣ, ଏଇଟା ହଉଛି ସାଧାରଣ ସୌଜନ୍ୟବୋଧ ଯେ ଆପଣଙ୍କର ଯୋଉ ଇନକମବେଣ୍ଟ, ଆପଣଙ୍କୁ ଯିଏ ସକ୍ସେସ କରୁଛନ୍ତି ଆପଣଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀରେ, ସିଏ ଆପଣ ଯଦି କେନ୍ଦ୍ରାପଡାର ସାଂସଦ, ସିଏ ଆପଣଙ୍କର ବି ସାଂସଦ ବର୍ତ୍ତମାନ, ତେଣୁ ତାଙ୍କୁ ଆପଣ ଡାକିକିରି ଭିତରକୁ ଡାକିକିରି ଅତି ଆଦରର ସହିତ ଆପଣଙ୍କୁ ଚା କପେ ଦେଇକି ତାଙ୍କୁ ଘର ଦେଖେଇଦେବା କଥା, ସେ ଅସୁବିଧା କଣ ଅଛି? ତେଣୁ ସେଟା ତ ଆପଣଙ୍କ ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ସେଟା ଆପଣ ବ୍ୟକ୍ତିଗତ ମାନେ ଘର ନୁହଁ, ପ୍ରାଇଭେଟ ପ୍ରପର୍ଟି ନୁହଁ, ସେଟା ଗୋଟେ ସରକାରୀ କ୍ୱାର୍ଟର ଆପଣ ଅଛନ୍ତି। ସେଠି ଆଉ ଜଣେ ମାନେ ପବ୍ଲିକ ସର୍ଭେଣ୍ଟ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ସେଠିକି ଯାଉଛନ୍ତି। ଆପଣ ଯଦିଓ ଭିନ୍ନ ଭିନ୍ନ ଦଳରେ ଅଛନ୍ତି, କିନ୍ତୁ ଆପଣଙ୍କ ଭିତରେ କଣ ଏତେ ଶତ୍ରୁତା ଅଛି ଯେ ଆପଣ ଆପଣଙ୍କର ଯିଏ ସକ୍ସେସର ତାକୁ ଆପଣଙ୍କ ଘର ଭିତରକୁ ଡାକିବେ ନାହିଁ, ଆପଣଙ୍କର ସିକ୍ୟୁରିଟି ଗାର୍ଡ ତାକୁ ମନା କରିଦବ?
ଶ୍ରୀଯୁକ୍ତ ମିଶ୍ର, ଶେଷରେ ମୁଁ ଗୋଟିଏ ଜିନିଷ ପଚାରିବି ଯେ ଏଇ ଟ୍ୱିଟ୍ରୁ ଲୋକ ବୁଝିବେ କ'ଣ? ସୋସିଆଲ ମିଡିଆରେ ଯୋଉ ଚର୍ଚ୍ଚା ବର୍ତ୍ତମାନ ଟ୍ୱିଟ୍କୁ ନେଇକି ହେଇଛି ଯେ ଜଣେ ବର୍ତ୍ତମାନ ସାଂସଦ ଘରଟେ ଦେଖିବାକୁ ପାଉନାହାନ୍ତି ବୋଲି, ମାନେ ସୁଯୋଗ ମିଳୁନି ତାଙ୍କୁ, ଆଲର୍ଟ କରାଯିବ, ସେ ଅନୁମତି ନେଇକି ସେ ଯାଇକି ସେ ଘରଟିକୁ ପଶି ପାରୁନାହାନ୍ତି। ଆଉ ଜଣେ ପୂର୍ବତନ ସାଂସଦ ସରକାରୀ ବଙ୍ଗଳାକୁ ମାନେ ପଦ ଛାଡ଼ିବାର 1.5 ବର୍ଷ ପାଖାପାଖି ବିତିଗଲାଣି, ତାକୁ ନିଜ ଅକ୍ତିଆରରେ ରଖିଛନ୍ତି। ଲୋକଙ୍କ ପାଇଁ ଇଏ କ'ଣ ମେସେଜ ଯିବ? ଏ ଟ୍ୱିଟ୍ କ'ଣ ମାନେ ଲୋକଙ୍କୁ ବୁଝେଇବ?
ଦେଖନ୍ତୁ, ୟା ମାନେ ସବୁବେଳେ ବୈଜୟନ୍ତ ବାବୁ ନିଜକୁ ଗୋଟେ ମୋରାଲିଷ୍ଟିକ ମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭାବରେ କହିଥାନ୍ତି ଯେ ସେ ହଉଛନ୍ତି ଗୋଟେ ଲୋକ ଯାହାଙ୍କର ନୈତିକତା ବହୁତ ପ୍ରବଳ। ସେ ସେଇଟା ମାନେ ପ୍ରଦର୍ଶନ କରିବାକୁ ଚାହାନ୍ତି ଏବଂ ସେ ଗୋଟେ ପ୍ରକାର ଗୋଟେ ମୋରାଲ ୱାରିୟର ଭଳିଆ ନିଜକୁ ଦେଖେଇଥାନ୍ତି ସୋସିଆଲ ମିଡିଆରେ। ସୋସିଆଲ ମିଡିଆରେ ତାଙ୍କର ଟ୍ୱିଟ୍ ଗୁଡାକ ଯଦି ଦେଖିବେ, ସେ ସବୁବେଳେ କହନ୍ତି ଯେ ପଲିଟିକାଲ ଲାଇଫରେ ଆକାଉଣ୍ଟେବିଲିଟି ରହିବା ଦରକାର, ଆମେ ସମସ୍ତେ ମୋରାଲ ହେବା ଦରକାର। କିନ୍ତୁ ଆପଣଙ୍କର ମୋରାଲିଟି ଯଦି ଆପଣଙ୍କୁ ବାଧ୍ୟ କରୁନାହିଁ ଯେ ଆପଣ ସାଂସଦ ପଦରେ ନଥାଇ ମଧ୍ୟ ଆପଣ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ସେଥିରେ ଆପଣଙ୍କୁ ଲୋକ ପ୍ରଶ୍ନ କରିବେ ଯେ ଆଜ୍ଞା, ଆପଣଙ୍କର ମୋରାଲିଟିଟା ଗୋଟେ ନାଟକ। ଆପଣ ଯେତେବେଳେ ଚାରେ 8 ଟଙ୍କା କି 10 ଟଙ୍କାର ସବସିଡିକୁ ନେଇକରି ଆପଣ ଜାତୀୟ ଆନ୍ଦୋଳନ ଗଢି ତୋଳୁଛନ୍ତି, କିନ୍ତୁ ନିଜେ ଗୋଟେ ସରକାରୀ କ୍ୱାର୍ଟରକୁ ବର୍ଷ ବର୍ଷ ଧରିକି ମାଡିକିରି ବସୁଛନ୍ତି, ଯୋଉଥି ପ୍ରତି ଆପଣଙ୍କର ଏଣ୍ଟାଇଟିଲମେଣ୍ଟ ନାହିଁ। ହୁଏତ ଆପଣଙ୍କୁ କୁହାଯାଇପାରେ ଗୋଟେ ନିୟମ ଅଛି ଯେ ଯେହେତୁ ଜଣେ ଚାହିଁଲେ ଆପଣ ମାର୍କେଟ ରେଟ୍ ରହିପାରିବେ, ଯୋଉଟା ଶଶି ବାବୁ କହୁଥିଲେ। ମାର୍କେଟ ରେଟ୍ରେ ଆପଣ ରହିବେ ତାର ଅର୍ଥ ନୁହଁ ସେ ମାର୍କେଟ ରେଟ୍ କିଏ ରହିବ, ଯେ ଯାହାର ନିହାତି ଆବଶ୍ୟକ ଥିବ ଯେ ଆପଣଙ୍କୁ ଦିଲ୍ଲୀରେ ଗୋଟେ ଧରନ୍ତୁ ଆପଣଙ୍କର ମାନେ ଫ୍ୟାମିଲିର କେହି ଜଣେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି କି ନିହାତି ଆପଣଙ୍କୁ ରହିବାକୁ ପଡିବ, ସେଇ କେସରେ ଆପଣ ଅଧିକ ପଇସା ଦେଇକି ସରକାରୀ ଘରଟିକୁ ରଖିବେ। କିନ୍ତୁ ବିନା ଆବଶ୍ୟକତାରେ ଆପଣଙ୍କ ନିଜ ଘର ଥିବ, ତା ସତ୍ତ୍ୱେ ବି ଆପଣ ଯଦି ସରକାରୀ ଘର ମାଡିକିରି ବସୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଏଇଟା ଗୋଟେ ନୈତିକତା ବହିର୍ଭୂତ କାର୍ଯ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ ଯାହାର ଶୀର୍ଷକ 2 ମହାଦେବ ରୋଡ। ଅନ୍ତତଃ ପକ୍ଷେ ଏଭଳି ଏକ ଶୀର୍ଷକ ପ୍ରଥମରୁ ଏକ ଅସ୍ୱାଭାବିକତା କଥା ବା ଏ ପ୍ରକାର କାହିଁକି ଗୋଟେ ଶୀର୍ଷକ ରହିଲା, ଏଇ ଯେଉଁ ପ୍ରଶ୍ନଟି ଆସିଥିବ ଆପଣଙ୍କ ମନରେ, ସେ ପ୍ରଶ୍ନ ଅନ୍ତତଃ ପକ୍ଷେ ସମାଧାନ ହେଇଥିବ ଯେତେବେଳେ ଆମେ କିଛି ସମୟ ଧରିକି ସେ ବାବଦରେ ଆଲୋଚନା କରୁଥିଲୁ। ମୁଁ ପୁଣି ଥରେ କହି ରଖେ, ଇଏ ହେଉଛି ଏକ ସରକାରୀ କ୍ୱାର୍ଟର୍ସ ଯାହାର ନମ୍ବର ହେଉଛି 2 ଏବଂ ତାହା ମହାଦେବ ରୋଡରେ ଅବସ୍ଥାପିତ, ଯେଉଁଥିପାଇଁ କି ଆମେ ଶୀର୍ଷକଟି ରଖିଥିଲୁ 2 ମହାଦେବ ରୋଡ। ଏବଂ ଏଇଥିପାଇଁ ଏ ଶୀର୍ଷକଟି ଆସିଥିଲା ଚର୍ଚ୍ଚାକୁ। ସୋସିଆଲ ମିଡ଼ିଆରେ ଏ ନେଇକି ଅନେକ ଚର୍ଚ୍ଚା ମଧ୍ୟ ରହିଛି, ରୋଚକ କମେଣ୍ଟସ୍ ମଧ୍ୟ ରହିଛି ଆପଣ ଯଦି ଦେଖିବେ। ଏବଂ ଜଣେ ପୂର୍ବତନ ସାଂସଦ ନିଜର ସରକାରୀ ବଙ୍ଗଳାକୁ ଖାଲି କରୁନାହାନ୍ତି ଏବଂ ଆଉ ଜଣେ ନବନିର୍ବାଚିତ ସାଂସଦ ଯିଏକି ସେ ବଙ୍ଗଳା ଦେଖିବାକୁ ଯାଉଛନ୍ତି ବା ତାଙ୍କୁ ଆଲର୍ଟ ହେଇପାରେ, ଯେଉଁଥିପାଇଁ କି କମିଟି ପଠାଇଥାଇପାରେ, ତାଙ୍କୁ ସେଠିକି ପ୍ରବେଶ ଅଧିକାର ମଧ୍ୟ ମିଳୁନି। ଜଣେ ସିକ୍ୟୁରିଟି ଗାର୍ଡ ଠାରୁ ନାଲି ଆଖି ଦେଖି ଫେରି ଆସିବାକୁ ପଡ଼ୁଛି। ତେଣୁ ଇଏ କି ପ୍ରକାର ଘଟଣା ଗଣତନ୍ତ୍ରରେ ଅନ୍ତତଃ ପକ୍ଷେ ବିଚାର କରିବାର କଥା। ଏବଂ ସାମାଜିକ ଗଣମାଧ୍ୟମରେ ଏ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଛି, ନିଜେ ନିର୍ବାଚିତ ସାଂସଦ ଏବଂ ବିଜୁ ଜନତା ଦଳ ସଂସଦୀୟ ଦଳର ଯିଏ ଉପମୁଖ୍ୟ ସଚେତକ ରହିଛନ୍ତି, ସେ କଥାଟି ଟ୍ୱିଟ୍ କରିକି ସାମ୍ନାକୁ ଆଣିଛନ୍ତି। ଅନୁଭବ ମହାନ୍ତି ଯିଏ କେନ୍ଦ୍ରାପଡ଼ାର ସାଂସଦ ରହିଛନ୍ତି ଏବଂ ପୂର୍ବରୁ ରାଜ୍ୟସଭା ସାଂସଦ ମଧ୍ୟ ରହିସାରିଛନ୍ତି, ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ଏ ଘଟଣାଟି ବିଚାରଯୋଗ୍ୟ ଯେ ପ୍ରକୃତରେ ସରକାରୀ ବଙ୍ଗଳା କ୍ଷମତା ଯିବା ପରେ, ପଦ ଯିବା ପରେ କେତେ ଦିନ ପର୍ଯ୍ୟନ୍ତ ଜଣେ ନେତା ଜୋର ଜବରଦସ୍ତ ଭାବେ ରଖିପାରିବେ? ନୀତି ନିୟମକୁ ଆଖି ଆଗରେ ରଖିକି ସେ ବଙ୍ଗଳାଟି ରଖିଛନ୍ତି ନା ନୀତି ନିୟମ ବହିର୍ଭୂତ କାର୍ଯ୍ୟ ବୋଲି ୟାକୁ ବିଚାର କରାଯାଇପାରେ?
ଏବଂ ସର୍ବଶେଷରେ ଯଦି ଏ କ୍ୱାର୍ଟରଟିକୁ ଆଲର୍ଟ କରାଯିବ ଯାହାଙ୍କୁ, ତାଙ୍କୁ ସେ କେତେ ସମୟ ଲାଗିବ ଖାଲି କରିବା ପାଇଁ ବଙ୍ଗଳାକୁ, ବା ବିଧି ମୁତାବକ ହୁଏତ ଏହା ହେଇପାରେ ପରବର୍ତ୍ତୀ ସମୟରେ ତାଙ୍କୁ ଏଭିକ୍ଟ ନୋଟିସ୍ ମଧ୍ୟ ଦିଆଯାଇପାରେ ଏ କ୍ୱାର୍ଟରଟିକୁ ଛାଡ଼ିବା ପାଇଁ। ତେଣୁ ଯାହା ବି ହେଉ, ରାଜନୀତିରେ ନୀତି ଏବଂ ନୈତିକତାକୁ ନେଇକି ଯଦି କେତେବେଳେ ଚର୍ଚ୍ଚା ବା ଆଲୋଚନା ହୁଏ, ତାର ଇଏ ଗୋଟେ ମଧ୍ୟ ଉଦାହରଣ ହେଇକି ରହିବ। ୟାକୁ କେହି ଏଡ଼େଇ ଦେଇପାରିବେ ନାହିଁ ବା ଅସ୍ୱୀକାର କରିପାରିବେ ନାହିଁ ଯେ ନେତାମାନେ ନିଜ ଦଖଲରେ ପଦ ଏବଂ କ୍ଷମତା ଯିବା ପରେ କିଭଳି ଭାବେ ସରକାରୀ ବଙ୍ଗଳାକୁ ଜୋର ଜବରଦସ୍ତ କରିକି ଦଖଲ କରିକି ରଖୁଛନ୍ତି। ଏବଂ ନୂଆ କରି ନିର୍ବାଚିତ ହେଇଥିବା ନେତା ହୁଅନ୍ତୁ ବା ତାଙ୍କ ଯେଉଁ କ୍ଷେତ୍ରରୁ ସେ ଆଗରୁ ନିର୍ବାଚିତ ହେଉଥିଲେ ସେହି ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେଇଥିବା ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ ନାହିଁ ଗୋଟେ କ୍ୱାର୍ଟରକୁ ରହିବା ତ ଦୂରର କଥା, ଦେଖିବା ପାଇଁ ମଧ୍ୟ।